ଚାଷୀଙ୍କୁ ସଶକ୍ତ କରିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଥିଲେ। କାଳିଆ ଯୋଜନାକୁ ଏମାନେ ବଦଳେଇକି ନୂଆ କଥା କରିବାକୁ ଚାହୁଁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଭବ କରିଥିଲେ ଲୋକଙ୍କର, ଚାଷୀଙ୍କର ପଇସାର ଆବଶ୍ୟକତା ଅଛି। ସେଇ କଥାକୁ ନକଲ କରି ଏ କିଛି ପଇସା ଅଧିକା ବଢ଼େଇକି 100,000 2,000 ବଢ଼େଇକି ଦେଉଛନ୍ତି। ନୂଆ କଥାଟା କ'ଣ କରିଛନ୍ତି କହିଲେ ଟିକେ? ନବୀନ ବାବୁ ଯାହା କରିଥିଲେ ତା ଛଡ଼ା ଏ କ'ଣ ନୂଆ କଥା କରିଛନ୍ତି? କେଉଁ ନୂଆ କଥାଟା ଚାଷୀଙ୍କ ପାଇଁ କରିଛନ୍ତି? କୌଣସି ନୂଆ କଥା କରୁନାହାନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଥିଲେ ତାକୁ କେବଳ ନକଲ କରି ଚାଲିଛନ୍ତି।
ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଥମ ନାଗରିକ, ରାଜ୍ୟର ପ୍ରଥମ ନାଗରିକ, ତାଙ୍କ ପୁଅ ଯେଉଁଭଳି ଭାବରେ ବ୍ୟବହାର କଲେ ଜଣେ ଓଡ଼ିଆ କର୍ମଚାରୀଙ୍କୁ, ଯେଉଁଭଳି ଭାବରେ ଏସବୁ ମାଡ଼ ମାରିଲେ ଏବଂ ସେଥିରେ କୌଣସି ପଦକ୍ଷେପ ସରକାର ନେଲେ ନାହିଁ, ଏଥିରୁ ସରକାର ପ୍ରମାଣିତ କରୁଛନ୍ତି ଯେ ସେମାନେ କେବଳ ଧମକେଇକି ଗୁଣ୍ଡାଗର୍ଦି କରିକି ଶାସନ କରିବାକୁ ଚାହୁଁଛନ୍ତି। ସେମାନେ ମଧ୍ୟ ସେଇଆ କରିଚାଲିଛନ୍ତି। ସାଧାରଣ ଲୋକଙ୍କୁ ଡରେଇକି ରଖିଛନ୍ତି। ସାଧାରଣ ଲୋକଙ୍କୁ ଏଭଳି ଭାବରେ ଉପହାସିତ କରୁଛନ୍ତି ଯେ ଆମକୁ ଆମ କଥା ମାନ, ନହେଲେ ଆମେ ତୁମ ଉପରେ ଏଇ ପ୍ରକାର ପଦକ୍ଷେପ ନେବୁ। ସମସ୍ତଙ୍କୁ ଡରେଇକି ଶାସନ କରୁଛନ୍ତି ସେମାନେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, କଂଗ୍ରେସ ଆଜି ଚିଠି ଲେଖିଛି ବାଚସ୍ପତିଙ୍କୁ ଯେ ଗୋଟେ ସ୍ୱତନ୍ତ୍ର ବିଧାନସଭାର ଅଧିବେଶନ ଡକାଯାଉ, ଯେଉଁଥିରେ କି ଯେଉଁ ଭଳିଆ ଭାବରେ ଯୁଦ୍ଧ ପରିସ୍ଥିତି ଅଛି, ଯାହା ଓଡ଼ିଶାରେ କେତେ ପାକିସ୍ତାନ ଅଛନ୍ତି, ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଦେଶର ସୁରକ୍ଷା ପାଇଁ, ସମସ୍ତଙ୍କ ସ୍ୱର ଏକ। ଆପଣ ଦଳ ମଧ୍ୟ କହିସାରିଛି ଯେ ଦେଶ ସହିତ ଆମେ ଅଛୁ, ଯେତେବେଳେ ସାଧାରଣତଃ ଦେଶର ସୁରକ୍ଷା।
ନିଶ୍ଚିତ ଭାବରେ ଗୋଟେ ଦୁଃଖର ସମୟ, ଦେଶ ପ୍ରତି ଗୋଟେ ବିପଦର ସମୟ। 26ଟି ପରିବାର ଯେଉଁଭଳି ଭାବରେ ଛଟଛଟ ହେଉଛନ୍ତି, ତାଙ୍କର କାହାର ପୁଅ ମରିଯାଇଛି, କାହାର ବୋହୂ ମରିଯାଇଛି, କାହାର ନାତି ମରିଯାଇଛି, କାହାର ଭାଇ ମରିଯାଇଛି। ଦୁଃଖ ସମୟ। 26ଟି ପରିବାର ହନ୍ତସନ୍ତ ହେଉଛନ୍ତି ଏବଂ ଦେଶ ପାଇଁ ଏକ ବିପଦ ସମୟ। ସେଥିରେ ବିଜୁ ଜନତା ଦଳର ଆମର ନେତା, ପ୍ରିୟ ନେତା କହିସାରିଛନ୍ତି, ଆମେ ସବୁବେଳେ ଦେଶ ପାଇଁ ଯାହା ଭଲ ହେବ, ଯାହା ସରକାର ପଦକ୍ଷେପ ନେବେ, କେନ୍ଦ୍ର ସରକାର, ଦେଶର ଭଲ ପାଇଁ ଆମେ ସବୁବେଳେ ଠିଆ।
ଓଡ଼ିଶାରେ ସ୍ୱତନ୍ତ୍ର ଅଧିବେଶନ ଡକାର ଆବଶ୍ୟକତା ରହିଛି?
ଆବଶ୍ୟକତା ଅଛି। ସରକାର ଯଦି ଚାହିଁବେ, ଆବଶ୍ୟକତା ସେ ସରକାର ଚାହିଁବେ ଡାକନ୍ତୁ, ଡାକିକି ଆଲୋଚନା କରନ୍ତୁ ଏବଂ ଦେଶର ଭଲ ପାଇଁ ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା ଦେଇଛନ୍ତି ଯେ ଦେଶର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ, ଅଖଣ୍ଡତା ରକ୍ଷା କରିବା ପାଇଁ, ଦେଶର ଭଲ ପାଇଁ ଯାହା ହେବ, ସେଥି ସହିତ ବିଜୁ ଜନତା ଦଳ
ସ୍ୱତନ୍ତ୍ର ଅଧିବେଶନ ଡକାଇଲେ ସବୁ ବିଷୟରେ ଆଲୋଚନା ହୁଅନ୍ତା?
ନିଶ୍ଚିତ ଭାବେ ଆଲୋଚନା ହେବ। ଡାକନ୍ତୁ, ସରକାର ଯଦି ଅନୁଭବ କରିବେ ଡାକନ୍ତୁ।
ନବୀନ ନିବାସ ଆସିଥିଲେ, କ'ଣ ଆଲୋଚନା ହେଲା? କାହିଁକିନା ରୋହିତ ପୂଜାରୀ ହୁଅନ୍ତୁ, ଆପଣ ହୁଅନ୍ତୁ, ଅନେକ ନେତା ଆସିଥିଲେ।
ଆମେ କ'ଣ ଆସିବୁ ନା ନବୀନ ନିବାସ ନା କ'ଣ? ନବୀନ ନିବାସ ଆମର ଆଲୋଚନା, ଆମର ବିଭିନ୍ନ କଥା ଅଛି।
କ'ଣ ଆଲୋଚନା ହେଲା? କାହିଁକି
ଆମର ମହିଳା ସଂଗଠନ କଥା, ଯୁବ ସଂଗଠନ କଥା, ସାଙ୍ଗଠନିକ କଥା ଆଲୋଚନା କଲୁ। ଆମ ସଂଗଠନ କେମିତି କ'ଣ ହେବ, ମହିଳା ସଂଗଠନ ଆଗକୁ କେମିତି ଯିବ, ଯୁବ ସଂଗଠନ କେମିତି ଯିବ, ଆମେ ସବୁ କଥା ଆଲୋଚନା କଲୁ। କୃଷକ ସଂଗଠନ, ଆମର ସାଙ୍ଗଠନିକ କଥା ଆଲୋଚନା କରୁଛୁ ଆମେ।
ଅନେକ ଜିଲ୍ଲାର ଜିଲ୍ଲା ସଭାପତି ବାକି ରହିଛନ୍ତି।
ଜିଲ୍ଲା ଜିଲ୍ଲା ସଭାପତି ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ହେଇଯିବ।
କମିଟି ଗଠନ।
ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ସଭାପତି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। ଯେତିକି ବାକି ଅଛି ସବୁ ହେଇଯିବ ଏବଂ ସାଙ୍ଗଠନିକ କଥା ଆମେ ଆଲୋଚନା କରୁଛୁ, ସଂଗଠନ କେମିତି ଆଗକୁ ଯିବ। ଆମେ ଯାହା କାମ କରିଛୁ ସେ କଥାର ପ୍ରଚାର ପ୍ରସାର ଆହୁରି ଅଧିକ କରି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଯାହା କରିଥିଲେ ସେ କଥାକୁ ଆମେ ଆହୁରି ପ୍ରଚାର ପ୍ରସାର କରିବୁ ଏବଂ ଅଧିକ ପରିମାଣରେ କିଭଳି ଭାବରେ ଆମେ ସଂଗଠନକୁ ସୁଦୃଢ଼ କରିବୁ ସେ ବିଷୟରେ ଆମେ ଆଲୋଚନା କରିବୁ।
ସାଙ୍ଗଠନିକ ସ୍ଥିତି ଉପରେ ମୋଟାମୋଟି ଭାବରେ ଆଲୋଚନା।
ହଁ, ସାଙ୍ଗଠନିକ ସ୍ଥିତି ଉପରେ ଆମେ ଆଲୋଚନା କରିବୁ। ଆଉ ନବୀନ ନିବାସ କାହିଁକି ଆସିଲୁ ଆପଣଙ୍କୁ ଉତ୍ତର ଦେବୁ। ଆମେ ନବୀନ ନିବାସ ଆସିବୁ, ନବୀନ ନିବାସ ଆସିବାକୁ କ'ଣ ଆମକୁ ମନା ନା କ'ଣ? ନବୀନ ନିବାସ ଆମର ଦଳର ସଭାପତିଙ୍କ ଘର। ଆମେ ଆସିବୁ, ଦଳ କଥା ଆଲୋଚନା କରିବୁ, ଦଳର ସାଙ୍ଗଠନିକ ସ୍ଥିତି ବିଷୟରେ ଆମେ ସବୁବେଳେ ଆଲୋଚନା କରିବୁ। ଯାହା କରିବୁ ତାଙ୍କ ନିର୍ଦ୍ଦେଶରେ କରିବୁ।